ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅନିଲ, ଯିଏକି ଯାଜପୁର ଯୋଡ଼ି ହେଉଛନ୍ତି। ଅନିଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି ଲୋକସଭା ବିଧାନସଭା କ୍ଷେତ୍ରରେ ଏବଂ ଯାଜପୁର ଯେଉଁଠି ସୁଜାତା ସାହୁଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ, କଣ କହିବା ପାଇଁ ଚାହିଁବେ, ପ୍ରତିକ୍ରିୟା କଣ ଆସୁଛି ସୁଜାତାଙ୍କର?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯାଜପୁରରୁ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛନ୍ତି ଏବଂ ସୁଜାତା ସାହୁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ଆପଣ ନିଶ୍ଚିତ ଭାବରେ କହିପାରିବା ଯିଏକି ଜଣେ ମହିଳା, ମିଶନ ଶକ୍ତି ମହିଳାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ, ଯାଜପୁରର ବିଧାୟକ ପ୍ରାର୍ଥୀ ଭାବେ ଦାୟିତ୍ୱ ଦେଇଛନ୍ତି। ଏବଂ ଆପଣ ସେଲିବ୍ରେସନ ଦେଖୁଛନ୍ତି କେମିତି ଅବିର ଖେଳାଯାଉଛି, ତାଙ୍କ ମନ ଲୋକମାନଙ୍କର ଗୋଟିଏ ଯେଉଁ ରହିଥିଲା ମହିଳାମାନଙ୍କର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, କାରଣ ମହିଳାମାନେ ଏକଜୁଟ ହେଇଛନ୍ତି ଯେହେତୁ ସେ ମିଶନ ଶକ୍ତିର ମହିଳା ପ୍ରାର୍ଥୀ ଥିଲେ। ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆଜି ମିଶନ ଶକ୍ତି ମହିଳାରୁ ବିଧାୟିକା ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି, କ'ଣ କହିବେ, କେତେ ଅଛନ୍ତି, କାହାକୁ ଧନ୍ୟବାଦ?
ବହୁତ ଖୁସି। ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଉଛି ଧନ୍ୟବାଦ ଦେବି, ବିଧାୟକ ପ୍ରଣବ ପ୍ରକାଶ ଦାସ, ମୋର ନିର୍ବାଚନ ମଣ୍ଡଳୀର ମୁରବୀମାନଙ୍କୁ, ଆଉ ଯାହାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି, ମୋର ମିଶନ ଶକ୍ତିର ମା ମାନେ, ଆଜି ସେମାନଙ୍କ ପାଖରୁ ଆଜି ମୁଁ ତାଙ୍କ କାମ କରିକି ଆସି ମା ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ମୁଁ ଜଣାଇବି।
ତ କ'ଣ କହିବେ, ଆପଣ ମିଶନ ଶକ୍ତି ମହିଳାରେ ଥିଲେ, ତାପରେ ଜିଲ୍ଲା ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ ମଧ୍ୟ ଦାୟିତ୍ୱରେ ଅଛନ୍ତି, ଏହାପରେ ଆଉ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆହେଲା, କେମିତି ବହନ କରିବେ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ?
ସମସ୍ତେ, ମୁଁ ତ ମୋ କର୍ମକୁ ବିଶ୍ୱାସ କରେ, ମୁଁ କାମ କରିବାକୁ ଭଲ ପାଏ, ଆଉ ଆଗକୁ ମଧ୍ୟ ମୁଁ କାମ କରିବି। ମା ମାନଙ୍କର ଗୋଟେ ଜିଲ୍ଲାର ନେଇଥିଲେ, ଆଜି ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯିବ। ଯାହା ମୋତେ ନେତା ଆଉ ମୁରବୀ ଯାହା ଦାୟିତ୍ୱ ଦେବେ, ମୋର କର୍ତ୍ତବ୍ୟ ଯାହା ମୁଁ ନିଶ୍ଚିତ ଭାବରେ ତୁଲିବି।
ମ୍ୟାଡ଼ାମ, କେଉଁ ବାର୍ତ୍ତା ନେଇ ଭୋଟରମାନଙ୍କ ପାଖରେ ପହଞ୍ଚିବେ? ଯେହେତୁ ଆଗରୁ ମହିଳାମାନଙ୍କ ପାଇଁ ଅନେକ କାମ କରିଛନ୍ତି, କିନ୍ତୁ ମହିଳାଙ୍କୁ କେମିତି ଆକୃଷ୍ଟ କରିବେ, କ'ଣ କ'ଣ ସବୁ ରହିବ ମୁଦ୍ଦା?
ମା ମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ମୁଁ ଜଣେ ମିଶନ ଶକ୍ତି ମା, ସମସ୍ତେ ବି ମା ମିଶନ ଶକ୍ତିର ମା। ଆମ ସରକାର ବହୁତ କାମ କରିଛି, ବିଜୁ ଜନତା ଦଳ ଲୋକମାନଙ୍କର କାମ କରିଛି, ଲୋକଙ୍କୁ କହିବାକୁ ପଡ଼ିବନି, ଲୋକ ନିଶ୍ଚିତ ଭାବରେ ବିଶ୍ୱାସ ଭରସା ରଖିଛନ୍ତି ବିଜୁ ଜନତା ଦଳ ଉପରେ, ନିଶ୍ଚିତ ଭାବରେ ଭୋଟ ଦେଇକି ବହୁ ସଂଖ୍ୟାରେ ବିଜୟ କରିବେ।
ଦେଖିବେ, ଆଜି ମ୍ୟାଡ଼ାମ ସୁଜାତା ସାହୁ ପ୍ରାର୍ଥୀ ହେଇଛନ୍ତି, ତ କେତେ ଖୁସି ଆପଣ?
ଦେଖିପାରିବେ ଆମ ମନ ଭିତରେ ଦେଖନ୍ତୁ କେତେ ଉତ୍ସାହ ଆବେଗର ସହିତ କେତେ ପରିମାଣର ମା ମାନେ ଆସିକି ଅଛନ୍ତି। ବାକି ମୁଁ କେବଳ ଏତିକି କହିପାରିବି ଯେ ଅପାଙ୍କ ବିଷୟରେ ଯେ ସେ ସବୁବେଳେ ମା ମାନଙ୍କ ପ୍ରତି ଅଛନ୍ତି, ବହୁତ ନମ୍ର ସହଜରେ ଯେତେ ଆପଣ ଯେତେବେଳେ ବି ଯୋଉ ଏସ୍ଏଚଜି ମା ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ବହୁତ ଶ୍ରଦ୍ଧାର ସହିତ ସେ ମାଙ୍କୁ ସମ୍ମାନ ଦେଇକି ତାଙ୍କ କଥା ଶୁଣିଛନ୍ତି। ଆଉ ଆଜି ସେ ଏଇ ଯୋଉ ଜାଗାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କୁ ଦେଇଛନ୍ତି, ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କ ଉପରେ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଏଇଥିପାଇଁ ପ୍ରକଟ କରିଛନ୍ତି ଯେ ସେ ସବୁବେଳେ ମା ମାନଙ୍କ ପାଖରେ ଅଛନ୍ତି, ମା ମାନଙ୍କ ସହିତ ଅଛନ୍ତି। ଯେତେ ଗୋଟେ ଯାଉ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କର ସହଯୋଗୀ ଥିଲେ ଡିଏଲ୍ଏଫ୍ ରେ, ଆପଣଙ୍କ ସହଯୋଗୀ ଆଜି ଗୋଟେ ନୂଆ ଦାୟିତ୍ୱ ପାଉଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ସିଏ ମୋତେ ସହଯୋଗ ଥିଲେ, ସବୁବେଳେ ଆମେ ରାତି ପାଇଲେ କାମ କରୁଥିଲୁ ସାଙ୍ଗ ହେଇକି, ଆଜି ବି ସେଇ ସମ୍ପର୍କ ଅଛି। ଆମେମାନେ ଆହୁରି ଖୁସି ଅଛୁ, କାରଣ ଜଣେ ଏସ୍ଏଜିର ମହିଳା ଲିଡର ଆଜି ମାନ୍ୟବର ବିଧାୟକ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇକି ଗୋଟେ ବିଧାୟିକା ଭାବରେ ଯାଜପୁରରେ ଚୟନ ହେଇଛନ୍ତି। ତେଣୁ ମିଶନ ଶକ୍ତି ତରଫରୁ, ସବୁ ଏସ୍ଏଜି ତରଫରୁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ସୌମ୍ୟା, ଶୁଣୁଥିଲେ, ସବୁ ମହିଳାମାନେ ଖୁସି ଅଛନ୍ତି, କାରଣ ଯେହେତୁ ଜଣେ ମିଶନ ଶକ୍ତିର ମହିଳା ଆଜି ବିଧାୟିକା ଭାବରେ ଯାଜପୁର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି, ତେଣୁ ସମସ୍ତଙ୍କର ଯେଉଁ ଉତ୍ସାହ ରହିଛି ଆପଣ ଦେଖିପାରୁଥିବେ ତାର ଚିତ୍ର। ବର୍ତ୍ତମାନ ସେଲିବ୍ରେସନ ହେଇଛି, ଆପଣ ଯେଉଁ ଚିତ୍ର ଦେଖନ୍ତୁ, ମହିଳାମାନେ ମଧ୍ୟ ଏକଜୁଟ ହେଇଛନ୍ତି, ଯେହେତୁ ଜଣେ ମହିଳାଙ୍କୁ ଗୁରୁ ଦାୟିତ୍ୱ ଦିଆହେଇଛି ଏବଂ ସେ ମିଶନ ଶକ୍ତିର ଦାୟିତ୍ୱରେ ଥିଲେ। ତା ପୂର୍ବରୁ ଦଶରଥପୁର ବ୍ଲକର ଚେୟାରମ୍ୟାନ ଭାବେ ଥରଟିଏ ପାଇଁ ଯେଉଁ ଦାୟିତ୍ୱ ଗ୍ରହଣ କରିଥିଲେ, ତାପରେ ବର୍ତ୍ତମାନ ସମୟ ଯାଜପୁରର ଯେଉଁ ଜିଲ୍ଲାସ୍ତରୀୟ ମିଶନ ଶକ୍ତିର ଫେଡେରେସନ ଅଛି ତାର ସଭାନେତ୍ରୀ ଭାବରେ ବର୍ତ୍ତମାନ ଦାୟିତ୍ୱ ପରିଚାଳନା କରୁଛନ୍ତି।
ନିହାତି ଭାବରେ ଅନିଲ, ଯେମିତିକି ଆପଣ ଆଲୋଚନା କରୁଥିଲେ, ମହିଳାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ କି ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳା ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି ଯାଜପୁରରେ। ସୁଜାତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ଦିଆଯାଇଛି, ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ତମାମ ଆଲୋଚନା ପାଇଁ।